Hello everyone, welcome back to Saflearner. ଶ୍ରେଣୀ ଦଶମ ପିଲେ, ଆଜିର ଏହି କ୍ଲାସ୍ରେ ତୁମର ଜୀବବିଜ୍ଞାନ ବହିରେ ଯେଉଁ ପ୍ରଥମ ଅଧ୍ୟାୟ ଅଛି ପୋଷଣ, ଯାହାକୁ ଆମେ ନ୍ୟୁଟ୍ରିସନ୍ ବୋଲି କହିପାରିବା, ଏହି ପାଠରେ ଆମେ ପ୍ରିଭିୟସ୍ ପାର୍ଟରେ ପ୍ରଶ୍ନ ଉତ୍ତରକୁ ଆମେ ଡିସ୍କସ୍ କରୁଥିଲେ। ପାଖାପାଖି ଆମେ ପ୍ରଶ୍ନ ନମ୍ବର 1, ପ୍ରଶ୍ନ ନମ୍ବର 2, 3, 4 ଆଉ 5, ଏହି ପାଞ୍ଚଟି ପ୍ରଶ୍ନକୁ ଆମେ ଡିସ୍କସ୍ କରିଥିଲେ ପ୍ରିଭିୟସ୍ ପାର୍ଟରେ। ଯେଉଁମାନେ ଦେଖିନ, ଭିଡ଼ିଓର ଏଣ୍ଡ ସ୍କ୍ରିନ୍ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ତୁମକୁ ତାର ଲିଙ୍କ୍ ମିଳିଯିବ, ସେଠାରେ ଦେଖିପାରିବ। ତ ଆଜିର ଏ ଭିଡ଼ିଓରେ ପ୍ରଶ୍ନ ନମ୍ବର 6, 7ରୁ ଆରମ୍ଭ କରି ଯେତିକି ଆମର ଅଛି, ପାଖାପାଖି ଏଠି 12ଟି କ୍ୱେଶ୍ଚିନ୍ ଅଛି। ତ ଏହି 12ଟି ନମ୍ବରରୁ ତ ପାଞ୍ଚଟି କ୍ୱେଶ୍ଚିନ୍ ଆମେ ଦେଖିଦେଇଥିଲେ, ଆଉ ବାକି ଯେଉଁ ସାତଟି ନମ୍ବର ରହିଲା ତାକୁ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଠିକ୍ ଅଛି ନା? ତେଣୁ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଓକେ, ତ ଚାଲ ଷ୍ଟାର୍ଟ କରିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 6 କହିଲା ପିଲାମାନେ, ପାକନଳୀ ସହ ଜଡ଼ିତ, ଠିକ୍ ଅଛି ନା, ପାକନଳୀ ସହ ଜଡ଼ିତ ଗ୍ରନ୍ଥି ଗୁଡ଼ିକର ନାମ ଓ କାର୍ଯ୍ୟ ଲେଖ ବୋଲି ସେ ପଚାରିଛି। ତ ଦେଖ କିପରି ଆମେ ଲେଖିପାରିବା। ଦେଖ, ପାକନଳୀ ସହ ଜଡ଼ିତ ଗ୍ରନ୍ଥିର ନାମ, ଏଇଟା ହେଉଛି ଗୋଟେ କଲମ, ଅବସ୍ଥାନ, ତାର ସଂଖ୍ୟା ଆଉ ତାର କାର୍ଯ୍ୟ। ପ୍ରଥମ ଆସିଲା ଲାଳ ଗ୍ରନ୍ଥି। ଲାଳ ଗ୍ରନ୍ଥି ପାକନଳୀ ସହ ଜଡ଼ିତ। ଏହା ମୁଖ୍ୟତଃ ପାଟି ଆଉ ମୁଖ ଗହ୍ୱର ଭିତରେ ଅଛି। ତିନି ଯୋଡ଼ା ଅଛି। କାମ ହେଲା ଖାଦ୍ୟକୁ ପିଚ୍ଛଳ ଓ ମଣ୍ଡ ପରି କରିଥାଏ ଆଉ ଟାୟାଲିନ୍ ମଣ୍ଡଦକୁ ମାଲ୍ଟୋଜରେ ପରିଣତ କରେ। ଦୁଇ ଆସିଲା ପାକସ୍ଥଳୀ ଅନ୍ତଃ ଆଚ୍ଛାଦନ ଗ୍ରନ୍ଥି, ଯାହାକି ପାକସ୍ଥଳୀ ରହିଛି। ଏହାର କାମ ହେଲା ପେପସିନ୍ ପୁଷ୍ଟିସାର ଜାତୀୟ ଖାଦ୍ୟକୁ ସରଳ ପ୍ରୋଟିଓଜ ଓ ପେପ୍ଟୋନରେ ପରିଣତ କରେ ଆଉ ଲବଣାମ୍ଳ କ୍ଷତିକାରକ ବ୍ୟାକ୍ଟେରିଆକୁ ମାରିଦେଇଥାଏ। ଏହାପରେ ଆସିଲା ଅଗ୍ନାଶୟ। ଏହା ଗ୍ରହଣୀ ମଧ୍ୟରେ ଅଛି ଆଉ ଗୋଟେ ଅଛି। ଅଗ୍ନାଶୟ ରସରେ ବିଭିନ୍ନ ପ୍ରକାର ଏନଜାଇମ୍ ଆଉ ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ଜାତୀୟ କ୍ଷାର, ଯାହାକି ଅମ୍ଳୀୟ ଖାଦ୍ୟକୁ କ୍ଷାରୀୟ କରିଦେଇଥାଏ। ଏହାପରେ ଆସିଲା ପିତ୍ତ ଗ୍ରନ୍ଥି, ଯାହାକି ଯକୃତ ନିକଟରେ ଅଛି, ଗୋଟିଏ ରହିଛି। ପିତ୍ତରେ କୌଣସି ଏନଜାଇମ୍ ନଥାଏ, ମାତ୍ର ଏହା ସ୍ନେହସାର ଜାତୀୟ ଖାଦ୍ୟ ବା ଫେଟ୍ ଜାତୀୟ ଖାଦ୍ୟର ଅବଦ୍ରବୀକରଣ ବା ଇମଲସିଫିକେସନ୍ କରାଯାଇଥାଏ। ଠିକ୍ ଅଛି ନା ପିଲାମାନେ? ତ ଦେଖ, 7 ନମ୍ବର କ୍ୱେଶ୍ଚିନ୍ ଆସିଲା, ସଂକ୍ଷିପ୍ତ ଉତ୍ତର ଦିଅ ବୋଲି କହିଛି। ସହଜୀବୀୟ ପୋଷଣ କ'ଣ ବୁଝାଅ। ଦେଖ, ଦୁଇଟି ଭିନ୍ନ ଜାତିର ଜୀବ ମଧ୍ୟରେ ପୋଷଣର ଆଦାନ ପ୍ରଦାନକୁ ସହଜୀବୀୟ ପୋଷଣ କୁହାଯାଏ। ଯେମିତିକି ଆମ ଅନ୍ତନଳୀରେ ସହଜୀବୀ ଭାବେ ରହୁଥିବା ଇସେରିଚିଆ କୋଲାଇ ନାମକ ଗୋଟେ ବ୍ୟାକ୍ଟେରିଆ, ଯିଏକି ଆମ ଶରୀର ଭିତରେ ଭିଟାମିନ୍ B12, ଯାହାକୁ ଆମେ ସାୟନୋ କୋବାଲାମିନ୍, ଯାହାକୁ ଭିଟାମିନ୍ B12 ବୋଲି କୁହାଯାଏ, ତାହା ପ୍ରସ୍ତୁତ କରିଥାଏ। ଆଉ ତାର ପରିବର୍ତ୍ତେ ସେ ଆମ ଅନ୍ତନଳୀରେ ଯେଉଁ ସରଳୀକୃତ ଖାଦ୍ୟ ଥାଉଛି, ତାକୁ ଖାଇକିରି ସେ ବଞ୍ଚିଥାଏ। ଉଦାହରଣ 2 ହେଲା ଯବକ୍ଷାରଜାନ ବିବନ୍ଧନରେ ଯେଉଁ ସହଜୀବୀ ବ୍ୟାକ୍ଟେରିଆର ଅବଦାନ ଆଉ ସହଜୀବିତାର ଅନ୍ୟ ଏକ ଉଦାହରଣ ହେଇପାରିବ। ଠିକ୍ ଅଛି ନା? ନେକ୍ସଟ ଆସିଲା ପିଲାମାନେ 7 ନମ୍ବର ଖ ବିଟ୍, ଆମର କେତେ ପ୍ରକାର ଆଉ କେତୋଟି ଦାନ୍ତ ଅଛି? ମୁଖ୍ୟତଃ ଆମର ଚାରି ପ୍ରକାର ଦାନ୍ତଟି ଅଛି ଆଉ 32ଟି ଅଛି। ଚାରି ପ୍ରକାର ଦାନ୍ତ ହେଲା କର୍ତ୍ତନ ଦନ୍ତ, ଶ୍ୱାନ ଦନ୍ତ, ଚର୍ବଣ ଦନ୍ତ ଆଉ ପୋଷଣ ଦନ୍ତ। କର୍ତ୍ତନ ଦନ୍ତ ଅଛି ଆଠଟି, ଶ୍ୱାନ ଦନ୍ତ ଅଛି ଚାରୋଟି, ଚର୍ବଣ ଦନ୍ତ ଅଛି ଆଠଟି ଆଉ ପୋଷଣ ଦନ୍ତ ଅଛି 12ଟି। ଏହିପରି ଭାବେ ତଳ ଉପର ମାଢ଼ିରେ 16ଟି 16ଟି ହେଇକିରି 32ଟି ରହିଛି। ତ କର୍ତ୍ତନ ଦାନ୍ତରୁ ଚାରିଟି, ଶୋଷଣରୁ ଦୁଇଟି, ଚର୍ବଣରୁ ଚାରୋଟି ଆଉ ପୋଷଣରୁ ଛଅଟି। ଏତିକି ରହିଛି ଉପର ମାଢ଼ିରେ, ଯାହାକି 16ଟି ହେବ। ଦେଖ, 6 4 10, 10 2 12, 12 4 16, ଆଉ 16ଟି ମଧ୍ୟ ତଳ ରହିଛି, ତଳ ମାଢ଼ିରେ ମଧ୍ୟ ରହିଅଛି। ନେକ୍ସଟ ହେଲା ଜିଭ କେତେ ପ୍ରକାର ସ୍ୱାଦ ବାରିପାରେ? ଦେଖ, ଜିଭ ମୁଖ୍ୟତଃ ପିତା, ଖଟା, ମିଠା, ଲୁଣିଆ, ରାଗ ଏତିକି ସ୍ୱାଦ ବାରିପାରେ। ଜିଭର ଆଉ କ'ଣ କାମ ଅଛି ନା, ଦେଖ, ଜିଭ ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବାରେ ଆଉ ଖାଦ୍ୟକୁ ଗିଳିବାରେ ମଧ୍ୟ ସାହାଯ୍ୟ କରୁଛି। ନେକ୍ସଟ ଆସିଲା ପାକସ୍ଥଳୀରେ ଖାଦ୍ୟର ପରିଣତି ଲେଖ। ପାକସ୍ଥଳୀରେ ଖାଦ୍ୟର ପରିଣତି ଲେଖ। ଦେଖ, ପାକସ୍ଥଳୀର ଭିତର ଆଚ୍ଛାଦନରେ ଅନେକ ଗ୍ରନ୍ଥି ରହିଛି। ଏହି ଗ୍ରନ୍ଥିରୁ ପାଚକ ରସ ଓ ଲବଣାମ୍ଳ, ଠିକ୍ ଅଛି ନା, ପାଚକ ରସ, ଲବଣାମ୍ଳ, ଯାହାକୁ ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ୍ କହୁଛେ, ତା ବାହାରିଥାଏ। ପାଚକ ରସରେ ଥିବା ପିଲାମାନେ ପେପସିନ୍ ଏନଜାଇମ୍ କ'ଣ କରୁଛି ନା, ଅମ୍ଳୀୟ ପରିବେଶରେ ପୁଷ୍ଟିସାର ଜାତୀୟ ଖାଦ୍ୟକୁ ସରଳ ପ୍ରୋଟିଓଜ ଆଉ ପେପ୍ଟୋନରେ ପରିଣତ କରିଦେଇଥାଏ। ଆଉ ଏପଟେ ଯେଉଁ ଲବଣାମ୍ଳ ବା ଯେଉଁ HCl ରହିଲା, ହାଇଡ୍ରୋକ୍ଲୋରିକ୍ ଏସିଡ୍ ରହିଲା, ତା ଖାଦ୍ୟରେ ଯେଉଁ ବ୍ୟାକ୍ଟେରିଆ ଥାଉଛି ତାକୁ ମାରି ଦେଇଥାଏ। ନେକ୍ସଟ ପ୍ରଶ୍ନ ଆସିଲା, ପାକସ୍ଥଳୀରୁ ଖାଦ୍ୟ ମଣ୍ଡ କେଉଁଠାକୁ ଯାଏ ଆଉ ଖାଦ୍ୟର ଅବଶୋଷଣ ପରେ ଅବଶିଷ୍ଟ ଖାଦ୍ୟର ପରିଣତି କ'ଣ ହୁଏ, ତାହା ଲେଖ ବୋଲି ଦେଇଛି। ପାକସ୍ଥଳୀରୁ ଖାଦ୍ୟମଣ୍ଡ ମୁଖ୍ୟତଃ କ୍ଷୁଦ୍ରାନ୍ତର ପ୍ରଥମ ଅଂଶ, ଯାହାକୁ ଗ୍ରହଣୀ ବୋଲି କୁହାହେଉଛି, ସେଠାକୁ ଯାଇଥାଏ। ଏଠାରେ ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ ହୋଇଥାଏ ଆଉ ଖାଦ୍ୟ ଦ୍ରବ୍ୟ ସାମାନ୍ୟ କ୍ଷାରୀୟ ହୋଇଥାଏ। ଆଚ୍ଛା, ତ ଏଠାରେ ପିଲାମାନେ ତୁମକୁ ଗୋଟେ ପ୍ରଶ୍ନ ରହିଲା, ତ ଏମିତି କେଉଁ ପ୍ରକାର ଗୋଟେ ଜିନିଷ ଆସୁଛି ଯାହାକି ସ୍ନେହସାରକୁ ଅବଦ୍ରବୀକରଣ କରିଦେଉଛି ଗ୍ରହଣୀ ନିକଟରେ? ତ ସେଇ ଗ୍ରନ୍ଥିର ନାଁ କ'ଣ, ସେଥିରୁ କ'ଣ ସିକ୍ରେସନ୍ ହେଉଛି, ତାହା କମେଣ୍ଟ ସେକ୍ସନରେ କମେଣ୍ଟସ୍ କର। ଖାଦ୍ୟର ଅବଶୋଷଣ ପରେ ଅବଶିଷ୍ଟ ଖାଦ୍ୟ ବୃହଦନ୍ତକୁ ଯାଇଥାଏ। ସେଠାରେ ଖାଦ୍ୟମଣ୍ଡଳରେ ଥିବା ବଳକା ଜଳ ଆଉ ଅଜୀର୍ଣ୍ଣ ଖାଦ୍ୟରୁ କିଛି ଅଂଶ ପୁନଃ ଶୋଷିତ ହୋଇଥାଏ। ତାପରେ ସହଜୀବ ବ୍ୟାକ୍ଟେରିଆ ଦ୍ୱାରା କ'ଣ ହେଉଛି, ଅଜୀର୍ଣ୍ଣ ଖାଦ୍ୟ ମଳରେ ପରିଣତ ହୋଇଥାଏ ଆଉ ମଳ ମଳାଶୟରେ କିଛି ସମୟ ରହିବା ପରେ ମଳ ଦ୍ୱାର ଦେଇ ବାହାରକୁ ନିଷ୍କାସିତ ହୋଇଥାଏ। ଠିକ୍ ଅଛି ନା ପିଲାମାନେ?
ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଆଲୋକ ପ୍ରକ୍ରିୟା ବୁଝାଅ। ଦେଖ, ଆଲୋକ ପ୍ରକ୍ରିୟା ପାଇଁ ମୁଖ୍ୟତଃ ଦରକାର କ୍ଲୋରୋଫିଲ୍, ଜଳ ଆଉ ଆଲୋକ, ଏ ତିନିଟା ଜିନିଷ ଦରକାର। କ୍ଲୋରୋଫିଲ୍ ଅଣୁଗୁଡ଼ିକ ଦୃଶ୍ୟମାନ ଆଲୋକ ରଶ୍ମିକୁ ଶୋଷଣ କରି ଶକ୍ତି ପ୍ରବାହ ଜରିଆରେ କ୍ଲୋରୋଫିଲ୍ ଅଣୁକୁ ଅଧିକ ଶକ୍ତି ସମ୍ପନ୍ନ କରି ଏଥିରେ ଉତ୍ତେଜନା ସୃଷ୍ଟି କରନ୍ତି। ଆଉ ଉତ୍ତେଜିତ କ୍ଲୋରୋଫିଲ୍ କ'ଣ ହେବ ନା ଏକ ଇଲେକ୍ଟ୍ରୋନ୍ ବାହାରି ଥାଇଲାକଏଡ୍ ଝିଲ୍ଲିରେ ପ୍ରବାହ କରିବା ଦ୍ୱାରା ଥାଇଲାକଏଡ୍ ଭିତରକୁ ଉଦ୍ଜାନ ଆୟନ ବା H+ ଆୟନ ପ୍ରବାହିତ ହୋଇଥାଏ। ପରିଶେଷରେ ଏହା ଏକ ନିମ୍ନ ଶକ୍ତି ସମ୍ପନ୍ନ ଜାରିତ ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍ ନାମକ ଏକ ସହକାରରେ ପହଞ୍ଚି ଏହାକୁ ବିଜାରିତ କରିଥାଏ। ଠିକ୍ ଅଛି ନା? ଯାହାକୁ ଆମେ NADP ବୋଲି କହୁଛେ, ନାଇଁ କି? NADP ସହିତ H+ ଆୟନ ମିଶିବ ଆଉ ବାହାରିବ NADPH, ତାହା ତିଆରି କରିଥାଏ। ଠିକ୍ ଅଛି ନା? ତ ଏଟା ଆମେ କହିବା ଯେ NADP ବିଜାରିତ ହେଲା ବୋଲି କହିବା। ନେକ୍ସଟ ଆସିଲା, ଆଲୋକ ଶ୍ଳେଷଣରେ ରୁବିସ୍କର ଭୂମିକା କ'ଣ? ଦେଖ, କେଲଭିନ୍ ଚକ୍ର ରୁବିସ୍କରୁ ଆରମ୍ଭ ହୋଇ ପରିଶେଷରେ ସେଠାରେ ସମାପ୍ତ ହୋଇଥାଏ। କେଲଭିନ୍ ଚକ୍ର ରୁବିସ୍କରୁ ଆରମ୍ଭ ହୋଇ ସେଠାରେ ଶେଷ ହୋଇଥାଏ। ଫଳତଃ କେବଳ ଅଙ୍ଗାରକାମ୍ଳ ଏହି ପ୍ରକ୍ରିୟା ଦ୍ୱାରା ଶର୍କରାରେ ପରିଣତ ହୋଇଥାଏ। ତ ରୁବିସ୍କୋ ହେଉଛି ଗୋଟେ ପ୍ରକାର ପିଲାମାନେ, I think ଗୋଟେ ପ୍ରକାର ଏନଜାଇମ୍ ଅଟେ, ନାଇଁ କି? ତ ଏହାଦ୍ୱାରା କ'ଣ ହେଉଛି ନା ଅଙ୍ଗାରକାମ୍ଳଟା ଶର୍କରାରେ ପରିଣତ ହେଉଛି। ତ ପ୍ରତ୍ୟେକ ରୁବିସ୍କୋ ଅଣୁ ଗୋଟିଏ ଲେଖାଏଁ, ତ ପ୍ରତ୍ୟେକ ରୁବିସ୍କୋ ଅଣୁ ଗୋଟିଏ ଲେଖାଏଁ CO2 ଅଣୁ ଗ୍ରହଣ କରି ପରେ ବିଭାଜିତ ହୋଇଥାଏ ଓ ଦୁଇଟି ଫସ୍ଫୋଗ୍ଲିସରିକ୍ ଏସିଡ୍ ବା PGA acid ପ୍ରସ୍ତୁତ କରିଥାଏ। ଏହିପରି 6ଟି ରୁବିସ୍କୋ ସହିତ 6ଟି CO2 ମିଶି ରୁବିସ୍କୋ ସାହାଯ୍ୟରେ 12ଟି PGA ରେ ପରିଣତ ହୋଇଥାନ୍ତି। ଏଥିମଧ୍ୟ 2ଟି PGA ଗୋଟିଏ ଗ୍ଲୁକୋଜ ଅଣୁ ପ୍ରସ୍ତୁତ କରିଥାନ୍ତି ଆଉ ଅବଶିଷ୍ଟ 10ଟି PGA ପୁନଃଚକ୍ରଣ ଘଟି 6ଟି ରୁବିସ୍କୋ ଅଣୁ ଜାତ ହେଇଥାଏ। ନେକ୍ସଟ ଆସିଲା ପିଲାମାନେ 8 ନମ୍ବର କ୍ୱେଶ୍ଚିନ୍, ଗୋଟେ ବାକ୍ୟର ଉତ୍ତର ଲେଖ ବୋଲି ଦେଇଛି। ଜୀବର କାର୍ଯ୍ୟ କ'ଣ? ଦେଖ, ସ୍ୱାଦ ବାରିବା ସହ ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା, କଥା କହିବାରେ ସହାୟତା କରିବା ଜୀବର କାର୍ଯ୍ୟ ଅଟେ। ମଣିଷ ମାଢ଼ିରେ କେଉଁ ପ୍ରକାର ଦାନ୍ତ ଅଛି? ମଣିଷ ମାଢ଼ିରେ କର୍ତ୍ତନ, ଛେଦନ, ଚର୍ବଣ ଆଉ ପେଷଣ ଏ ପ୍ରକାର 4 ପ୍ରକାର ଦାନ୍ତ ଅଛି। ନେକ୍ସଟ ହେଲା ପିତ୍ତର କାର୍ଯ୍ୟ କ'ଣ? ଦେଖ, ଖାଦ୍ୟର ଅମ୍ଳତ୍ୱ ଦୂର କରିବା ଆଉ ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ କରାଇବାରେ ସାହାଯ୍ୟ କରେ। ଏହା ପୂର୍ବରୁ ପିଲାମାନେ ମୁଁ କହିଥିଲି କ୍ୱେଶ୍ଚିନ୍ଟି, ସ୍ନେହସାର ଜାତୀୟ ଖାଦ୍ୟ ଅବଦ୍ରବୀକରଣ କରିବାରେ କିଏ ସାହାଯ୍ୟ କରୁଛି? ସେଇଟା ହେଉଛି ପିତ୍ତରସ। ବୃହତନ୍ତ୍ରରେ କ'ଣ ଅବଶୋଷଣ ହୋଇଥାଏ ନା ବୃହତନ୍ତ୍ରରେ ଜଳ ଆଉ କେତେକ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ହୋଇଥାଏ। ପାଚକ ରସରେ କେଉଁ ପ୍ରକାର ଏନଜାଇମ୍ ରହିଛି? ପାଚକ ରସରେ ପେପସିନ୍ ଆଉ ଲାଇପେଜ୍ ନାମକ ଏନଜାଇମ୍ ରହିଛି। ଆଲୋକ ପ୍ରକ୍ରିୟାରେ କ'ଣ ଉତ୍ପନ୍ନ ହୁଏ? ଆଲୋକ ପ୍ରକ୍ରିୟାରେ ଆଲୋକ ଶକ୍ତି ଦ୍ୱାରା ଜଳର ଆଲୋକ ବିଶ୍ଳେଷଣ ଘଟିକିରି NADPH ଆଉ ATP ଗଠିତ ହେବା ସହ ଅମ୍ଳଜାନ ମଧ୍ୟ ନିର୍ଗତ ହୋଇଥାଏ। ଆଲୋକ ଶ୍ଳେଷଣ ଶକ୍ତି କ'ଣ? NADPH ଆଉ ATP ଉଭୟ ମିଶି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରିଥାନ୍ତି। 9 ନମ୍ବର କ୍ୱେଶ୍ଚିନ୍ ଆସିଲା, ଗୋଟିଏ ଶବ୍ଦର ଉତ୍ତର ଦିଅ। ଅନ୍ଧକାର ପ୍ରକ୍ରିୟାରେ ଗୋଟିଏ ଗ୍ଲୁକୋଜ ପ୍ରସ୍ତୁତ କରିବା ପାଇଁ କେତୋଟି CO2ର ଆବଶ୍ୟକ ପଡ଼ିଥାଏ? ଆନ୍ସର ହେଉଛି 6ଟି। ଥାଇଲାକଏଡ୍ ଝିଲ୍ଲିରେ ପ୍ରବାହିତ ହେଉଥିବା ଇଲେକ୍ଟ୍ରନ୍ ପରିଶେଷରେ କେଉଁଠାରେ ପହଞ୍ଚିଥାଏ? ଥାଇଲାକଏଡ୍ ଝିଲ୍ଲିରେ ପ୍ରବାହିତ ଇଲେକ୍ଟ୍ରନ୍ ବାହକ ଅଣୁ ମାଧ୍ୟମରେ ଗ୍ରାହକ ଅଣୁ ପାଖରେ ପହଞ୍ଚିଥାଏ। ଟାୟାଲିନ୍ ଏନଜାଇମ୍ କେଉଁଠାରେ ରହିଥାଏ ନା ଲାଳ ରହିଥାଏ। ଆମ ଶରୀରର କେଉଁଠି ଏକ ମିଶ୍ରିତ ଗ୍ରନ୍ଥି ଅଟେ? ଅଗ୍ନାଶୟ। ନେକ୍ସଟ ଆସିଲା ପିଲାମାନେ ଦେଖ, ପାକସ୍ଥଳୀର ଉପର ଅଂଶକୁ କାର୍ଡ଼ିଆକ୍ ଷ୍ଟୋମାକ୍ ଆଉ ତଳ ଅଂଶକୁ ପାଇଲୋରିକ୍ ଷ୍ଟୋମାକ୍ ବୋଲି କୁହାଯାଏ। ମଲାଙ୍ଗ, ନିର୍ମୂଳି ଆଦି ଡେସ୍ ଉଦ୍ଭିଦ ଅଟନ୍ତି, ମାନେ ସମସ୍ତେ ପରଜୀବୀ ଉଦ୍ଭିଦ ଅଟନ୍ତି। ଲାଳରେ ଡେସ୍ ନାମକ ଏନଜାଇମ୍ ଥାଏ, ଲାଳରେ ଟାୟାଲିନ୍ ନାମକ ଏନଜାଇମ୍ ଥାଏ। ଖାଦ୍ୟ ଓ ପବନକୁ ଯେ ଯାହା ବାଟରେ ଚାଳନ କରିବା ପାଇଁ ଗ୍ରସନୀରେ ରହିଛି ଅଧିଜିହ୍ନା ବା ଅଧିଜିହ୍ୱା ବୋଲି ଆମେ କହିପାରିବା। ପିତ୍ତ ସ୍ନେହ ଜାତୀୟ ଖାଦ୍ୟର କ'ଣ କରାଯାଉଛି? ଅବଦ୍ରବୀକରଣ। ଜଳର ଆଲୋକ ବିଶ୍ଳେଷଣ ଥାଇଲାକଏଡର ପରିବେଶରେ ହୁଏ। 11 ନମ୍ବର କ୍ୱେଶ୍ଚିନ୍, ବାକ୍ୟରେ ଚିହ୍ନିତ ରେଖାଙ୍କିତ ଶବ୍ଦ ବା ଶବ୍ଦପୁଞ୍ଜକୁ ବଦଳାଇ ଠିକ୍ ବାକ୍ୟ ଲେଖ। ପିତ୍ତରେ ରହିଥିବା ଟାୟାଲିନ୍, ପିତ୍ତରେ ରହିଥିବା ପିତ୍ତ ଲବଣ ପିଲାମାନେ ହେଲା କି, ଯାହାକି ସ୍ନେହ ଜାତୀୟ ଖାଦ୍ୟର ଅବଦ୍ରବୀକରଣ କରାଇଥାଏ। ମଣିଷର ପ୍ରତି ମାଢ଼ିରେ 2ଟି ନାହିଁ 4ଟି କର୍ତ୍ତନ ଦାନ୍ତ ରହିଛି। ଟୋଟାଲ 8ଟି ଅଛି, ଉପର ମାଢ଼ିରେ 4ଟି, ତଳ ମାଢ଼ିରେ 4ଟି। ଯେଉଁ ପରଭୋଜୀ ମୃତ ଗଳିତ ପଚାଶଟା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ଆମେ କହିବା ମୃତୋପଜୀବୀ। ଠିକ୍ ଅଛି ନା? ପ୍ଲାସ୍ମୋଡିୟମ ଏକ ଅନ୍ତଃ ପରଜୀବୀ ଅଟେ। 12 ନମ୍ବର କ୍ୱେଶ୍ଚିନ୍, ପ୍ରଥମ ଦୁଇଟି ଶବ୍ଦର ସମ୍ପର୍କକୁ ଦେଖି ତୃତୀୟ ସହ ସମ୍ପର୍କିତ ଶବ୍ଦଟି କ'ଣ ହେବ ଲେଖ। ଦେଖ, ଗ୍ଲୁକୋଜ ଶ୍ୱେତସାର, ଏମିନୋ ଏସିଡ୍ ହେଉଛି ପୁଷ୍ଟିସାର, ପ୍ଲାସ୍ମୋଡିୟମ ହେଉଛି ଅନ୍ତଃପରଜୀବୀ, ଉକୁଣି ହେଉଛି ବାହ୍ୟ ପରଜୀବୀ। ନେକ୍ସଟ ଆସିଲା ଖାଦ୍ୟନଳୀର ଦ୍ୱାର ଗଲେଟ୍, ଶ୍ୱାସନଳୀର ଦ୍ୱାର ହେବ ଗ୍ଲଟିସ୍, ଗ୍ଲାଇକୋଲିସିସ୍ କୋଷଜୀବକ, ସାଇଟ୍ରିକ୍ ଅମ୍ଳଚକ୍ର ମାଇଟୋକଣ୍ଡ୍ରିଆ। ତ ପିଲାମାନେ, ଏ ପ୍ରକାର ଆମେ ଏହି ପ୍ରଥମ ପାଠର ସମସ୍ତ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିଦେଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ନିହାତି ଭାବେ ଗୋଟେ ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ହେବ ପିଲାମାନେ ନା, ଏହି ରିଲେଟେଡ଼ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ଏହାର ନୋଟିଫିକେସନ୍ ସର୍ବପ୍ରଥମେ ତୁମେ ପାଇପାରିବ। ଅଧିକା ଇନଫର୍ମେସନ୍ ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମର ଲିଙ୍କ୍ ଅଛି, ଠିକ୍ ଅଛି ନା? ତ ଚલો, ଭିଡ଼ିଓକୁ ଏଠି ଆମେ ଏଣ୍ଡ କରିବା। ସମସ୍ତଙ୍କୁ thank you, thank you so much.